ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେ ସେ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମକୁ ଆଜି ଟିକେଟ ଦେଇଛନ୍ତି ଆଗାମୀ ନିର୍ବାଚନ ଲଢ଼ିବା ପାଇଁ।
ସାର୍, କେତେ ଦୂର ଭାବୁଛନ୍ତି କେନ୍ଦୁଝର ଜିଲ୍ଲାରେ କ'ଣ ସ୍ଥିତି ରହିବ?
କେନ୍ଦୁଝର ଜିଲ୍ଲାରେ ଭଲ ସ୍ଥିତି ଅଛି, ଭଲ ରହିବ, ଅସୁବିଧା କିଛି କିଛି ନିରଞ୍ଜନ ପଟ୍ଟନାୟକ ସେଠି ନାହାନ୍ତି।
ନିରଞ୍ଜନ ପଟ୍ଟନାୟକ ଆପଣଙ୍କ ବିରୁଦ୍ଧରେ ଲଢ଼ିବେ କି?
ଆଜ୍ଞା, ଦାମ ରାଉତ ଅଭିଯୋଗ କରୁଛନ୍ତି।
ଆପଣ ନିରଞ୍ଜନ ପଟ୍ଟନାୟକକୁ ଏଠି ହାଇଫାଇ ହିସାବରେ ଭୁବନେଶ୍ୱର ମାଟିରେ ଦେଖୁଛନ୍ତି, କେନ୍ଦୁଝରରେ କିଏ ନିରଞ୍ଜନ ପଟ୍ଟନାୟକ ଅଛି ଲୋକ ଜାଣନ୍ତି ନାହିଁ।
ଆଜ୍ଞା, ଦାମ ରାଉତ ଅଭିଯୋଗ କରୁଛନ୍ତି ଘସିପୁରା ମର୍ଡର କେସରେ ଆପଣଙ୍କର ହାତ ଅଛି ବୋଲି।
ଦାମବାବୁଙ୍କ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ମୋତେ।
ସାର୍, କିନ୍ତୁ
ଦାମବାବୁ କ'ଣ କହନ୍ତି ତାଙ୍କ ନିଜ ଚରିତ୍ର ସେ ଦେଖୁନାହାନ୍ତି। ଆମେ କ'ଣ ତାଙ୍କ ଭଳି ପୁରୁଖା ଲୋକଙ୍କ ବିରୁଦ୍ଧରେ କହିବା ଠିକ୍ ହେବ କି? ସେ ମୋ ପୁଅମାନଙ୍କୁ ଚିହ୍ନିଛନ୍ତି କି ଜାଣିଛନ୍ତି କି କ'ଣ କରିଛନ୍ତି, କେମିତି ମନ୍ତବ୍ୟ ଦେଉଛନ୍ତି? ଏଇ ଗତ କେତେ ଦିନ ତଳେ କହିଲେ ମୋ ପୁଅ ଅଶୋକ ଦାସ ପୁଅ ନୁହେଁ କି କଳ୍ପଲତା ଦାସ ପୁଅ ନୁହେଁ। କାଲି ଫେର କ'ଣ କହିଲେ? କହିଲେ ମୋ ପୁଅ ବଡ଼ ହେଇଗଲାଣି, ଆଉ କଥା ମାନୁନାହିଁ। ସେ ହେଲେ ଦାମ ରାଉତ। କରିବା ସମୟ ଦେଖିକି କରିବା, ଅଛି ସମୟ ଆମର 2 4 ତାରିଖ ପର୍ଯ୍ୟନ୍ତ ଅଛି, ଆଗାମୀ 4 ତାରିଖ ପର୍ଯ୍ୟନ୍ତ। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। କେନ୍ଦୁଝରରେ ବିଜୁ ଜନତା ଦଳର ସ୍ଥିତି ବହୁତ ଭଲ ଅଛି,
ଆଜ୍ଞା, ନିର୍ବାଚନ ମଣ୍ଡଳୀରେ ବହୁତ ଅସନ୍ତୋଷ ଦେଖାଯାଉଛି, ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ବହୁତ ବହୁତ ସମୟରେ ଦେଖିବାକୁ ମଧ୍ୟ ମିଳୁଛି।
କିଛି ଅସନ୍ତୋଷ ନାହିଁ, କିଛି ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା କରୁନାହାନ୍ତି। କାରଣ ଯିଏ ମୋ ବିରୁଦ୍ଧରେ କହୁଛନ୍ତି ତାଙ୍କର ଗଣମାଧ୍ୟମ, ସେମାନେ ହେଉଛନ୍ତି, ତାଙ୍କର ମଧ୍ୟ ଏ ବ୍ୟବସାୟ ଅଛି, ତାଙ୍କର ଟିଭି ଅଛି, ଖବରକାଗଜ ଅଛି, ସେମାନେ ପ୍ରଚାର କରିବାକୁ ତାଙ୍କୁ ସୁବିଧା, ସେ କହିବେ। ଆମର କ'ଣ ଟିଭି ନା ଇଏ ଅଛି? ସେ ଯାଉନାହାନ୍ତି। ସେଇ ମୁଦ୍ଦାକୁ, ସେ ଅସନ୍ତୋଷକୁ ମୁଦ୍ଦା କରିକି ନିର୍ବାଚନ ବଦ୍ରି ପାତ୍ର ସାଙ୍ଗେ ଲଢ଼ନ୍ତୁ। ସେ ତ ଧନୀ ଲୋକ, ତାଙ୍କର ଶିଳ୍ପ ଅଛି, ତାଙ୍କର ଖଣି ଖାଦାନ ଅଛି, ଖବରକାଗଜ ଅଛି, ପ୍ରିଣ୍ଟ ମିଡ଼ିଆ ଅଛି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି। ପ୍ରଚାର ବଦ୍ରି ପାତ୍ରକୁ ସାମ୍ନା କରନ୍ତୁ। ଲୋକପ୍ରିୟତା ନଥାଇକି ଖାଲି ଡରେଇ ଧମକେଇକି ଭୋଟ ନେଇ ହୁଏ? ଗଣମାଧ୍ୟମ କ'ଣ ଏକଥା ଜାଣିନି? ବଦ୍ରି ପାତ୍ର ପାଇଁ ପ୍ରଚାରର ଆବଶ୍ୟକତା ନାହିଁ। ମୁଁ ଏଇଠି ବି ଛୋଟା ହେଇକି ପଡ଼ିଲେ ବି ମୁଁ ଜିତିବି, ଇଲେକ୍ସନରେ ଜିତିବି।